ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ ଡିମାଣ୍ଡ ରହିଛି, ଯେଉଁ ଦେଶରେ ମହାମାରୀ କରୋନା ଜର୍ଜରିତ ଥିବାବେଳେ ଭାରତ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଜେଇଇ ଏବଂ ନିଟ୍ର ଏକ୍ଜାମିନେସନ୍ କରିବା ପାଇଁ, ଯଦ୍ୱାରା କି ଆମର ଦେଶର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ 60 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ଯେଉଁ ଯୋଗ ଦେବେ, ସେଇଥିପାଇଁ ଆଜି ଯେଉଁ ହଇରାଣ ହରକତ ହେବେ ଏବଂ ମହାମାରୀ କରୋନାରୁ କେମିତି ଦାଉରୁ ସେ ରକ୍ଷା ପାଇବେ, ସେଇଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ମୁଖ୍ୟ ଭାବରେ ଆମେ ଡିମାଣ୍ଡ କରୁଛୁ ଯେ ତାକୁ ପୋଷ୍ଟପୋଣ୍ଡ କରାଯାଉ। କାରଣ ଯେ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ ଉଭୟ ଯେଉଁ ଟ୍ରାନ୍ସପୋର୍ଟେସନ୍ ଅଛି, ଯେଉଁ ଗମନାଗମନର ସୁବିଧା ଅଛି, ସେଇଟା ବହୁତ ଲୋ କ୍ୱାଲିଟିର ଲୋ ଅଛି ଏବଂ ଯେଉଁ ରହିବା ବ୍ୟବସ୍ଥା, ହୋଟେଲ ଆଦି ବ୍ୟବସ୍ଥା ଯେଉଁ ରହିଛି, ସେଇଟା ମଧ୍ୟ ବହୁତ ରେଷ୍ଟ୍ରିକ୍ସନ୍ ରହିଛି। ତେଣୁକରି ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ହଇରାଣ ହେବାର ନିଶ୍ଚିତ ଭାବରେ ହଇରାଣ ହେବେ। ଏବଂ ସେଇଥିପାଇଁ ଯେଉଁ ସାତଟି ଯେଉଁ ଆମର ଏଠି କେନ୍ଦ୍ର ଅଛି ଓଡ଼ିଶାରେ, ସାତଟି କେନ୍ଦ୍ରରେ ଯେଉଁ 40,000 ପିଲା ପରୀକ୍ଷା ଦେବେ, ସେ 40,000ର ଅଭିଭାବକ ସମସ୍ତଙ୍କର ରହିବା, ଖାଇବା, ପିଇବା ବ୍ୟବସ୍ଥା କରିବା ସମ୍ଭବ ନୁହଁ। ତେଣୁକରି ଏ ମହାମାରୀ କରୋନାର ଯେଉଁ ପ୍ରକୋପ କମିଲା ପରେ ତାକୁ କରାଯାଉ ବୋଲି ଆମେ ପ୍ରଥମେ ଡିମାଣ୍ଡ ରଖିଛୁ। ଦ୍ୱିତୀୟରେ।